ନମସ୍କାର ଦର୍ଶକ ବନ୍ଧୁ, ଜିକେ କୋଶ୍ଚିନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ଜିକେ ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ, ଅଧିକ ପରିମାଣରେ ଆଳୁ ଖାଇଲେ କେଉଁ ରୋଗ ହେବାର ସମ୍ଭାବନା ହୋଇଥାଏ? ଅପସନ୍ ଏ ମାନସିକ ରୋଗ, ଅପସନ୍ ବି ମଧୁମେହ ରୋଗ, ଅପସନ୍ ସି ପେଟକଟା ରୋଗ, ଅପସନ୍ ଡି କିଡ଼ନୀ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁମେହ ରୋଗ ହୋଇଥାଏ। ଅଧିକ ପରିମାଣରେ ଆଳୁ ଖାଇବା ଦ୍ୱାରା ମଧୁମେହ ରୋଗ ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଫଳ ଖାଇଲେ ମଣିଷ ରକ୍ତ ଶୀଘ୍ର ବଢ଼ିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଖଜୁରୀ, ଅପସନ୍ ସି ଆମ୍ବ, ଅପସନ୍ ଡି ପଣସ। ଏହାର ଉତ୍ତର ହେଉଛି ଅପସନ୍ ବି ଖଜୁରୀ। ଖଜୁରୀ ଖାଇବା ଦ୍ୱାରା ମଣିଷର ରକ୍ତ ଶୀଘ୍ର ବଢ଼ିଥାଏ। ନେକ୍ସଟ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲମ୍ବା ନଦୀ କେଉଁ ନଦୀ? Option A Nile, option B Amazon, option C Ganga, option D Mississippi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମିସିସିପି। ବିଶ୍ୱର ସବୁଠାରୁ ଲମ୍ବା ନଦୀ ମିସିସିପି। ନେକ୍ସଟ ପ୍ରଶ୍ନ, ସବୁଠାରୁ ଛୋଟ ମହାଦେଶ କେଉଁ ଦେଶ? Option A Europe, option B Bharat, option C Australia, option D Africa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ସବୁଠାରୁ ଛୋଟ ମହାଦେଶ ଅଷ୍ଟ୍ରେଲିଆ। ନେକ୍ସଟ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? Option A 1930, option B 1942, option C 1947, option D 1920। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1942। ଭାରତ ଛାଡ଼ ଆନ୍ଦୋଳନ 1942ରେ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, ରାମ ମନ୍ଦିର ନିର୍ମାଣ କରିବା ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 1 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3 ବର୍ଷ। ରାମ ମନ୍ଦିର ନିର୍ମାଣ କରିବା ପାଇଁ 3 ବର୍ଷ ଲାଗିଥିଲା। ନେକ୍ସଟ ପ୍ରଶ୍ନ, ବୁଢ଼ିଆଣୀ ନ ଖାଇ କେତେ ଦିନ ବଞ୍ଚି ରହିପାରିବ? ଅପସନ୍ ଏ 1 ମାସ, ଅପସନ୍ ବି 4 ମାସ, ଅପସନ୍ ସି 6 ମାସ, ଅପସନ୍ ଡି 8 ମାସ। ଏହାର ସଠିକ୍ ଉତ୍ତର ହେଉଛି 8 ମାସ। ବୁଢ଼ିଆଣୀ ନ ଖାଇ 8 ମାସ ବଞ୍ଚି ରହିପାରିବ। ନେକ୍ସଟ ପ୍ରଶ୍ନ, କେଉଁ ପଶୁ କାମୁଡ଼ିବା ଦ୍ୱାରା ରାବିଜ୍ ରୋଗ ହୋଇଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ହାତୀ, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁକୁର। କୁକୁର କାମୁଡ଼ିବା ଦ୍ୱାରା ରାବିଜ୍ ରୋଗ ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ପଇସା ବନେଇବା ପାଇଁ ଆରମ୍ଭ କରିଥିଲା? Option A Bharat, option B America, option C ଚୀନ, ଅପସନ୍ ଡି ରୁଷିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ଚୀନ ଦେଶ ପ୍ରଥମେ ପଇସା ବନେଇବା ପାଇଁ ଆରମ୍ଭ କରିଥିଲା। ନେକ୍ସଟ ପ୍ରଶ୍ନ, ଖାଇବା ସମୟରେ ପାଣି ପିଇବା ଦ୍ୱାରା କେଉଁ ରୋଗ ହୁଏ? Option A sugar, option B cancer, option C ପଥୁରୀ, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ଖାଇବା ସମୟରେ ପାଣି ପିଇଲେ କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଗୁଡ଼ ସହିତ କେଉଁ ଦ୍ରବ୍ୟ ଖାଇଲେ ପେଟର ଗ୍ୟାସ୍ କମିଯାଏ? ଅପସନ୍ ଏ ଅଦା ଗୁଣ୍ଡ, ଅପସନ୍ ବି ଚିନି, ଅପସନ୍ ସି ଲବଣ, ଅପସନ୍ ଡି ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଦା ଗୁଣ୍ଡ। ଗୁଡ଼ ସହିତ ଅଦା ଗୁଣ୍ଡ ଖାଇଲେ ପେଟର ଗ୍ୟାସ୍ କମିଯାଏ। ନେକ୍ସଟ ପ୍ରଶ୍ନ, କେଉଁ ପକ୍ଷୀର ଡେଣା ନାହିଁ? ଅପସନ୍ ଏ ପେଚା, ଅପସନ୍ ବି କିୱି, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତର ହେଉଛି କିୱି। କିୱି ପକ୍ଷୀର ଡେଣା ନାହିଁ। ନେକ୍ସଟ ପ୍ରଶ୍ନ, କେଉଁ ପ୍ରାଣୀର ରକ୍ତ ନୀଳ ରଙ୍ଗର ହୋଇଥାଏ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି କୁମ୍ଭୀର, option C octopus, option D jellyfish. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅକ୍ଟୋପସ୍। ଅକ୍ଟୋପସ୍ର ରକ୍ତ ନୀଳ ରଙ୍ଗର ହୋଇଥାଏ। ନେକ୍ସଟ ପ୍ରଶ୍ନ, ଚାହାରେ କ'ଣ ମିଶାଇ ପିଇଲେ ଆଣ୍ଠୁଗଣ୍ଠି ଦରଜ ଶୀଘ୍ର କମିଯାଏ? ଅପସନ୍ ଏ ମହୁ, ଅପସନ୍ ବି ଅଦା, ଅପସନ୍ ସି ଲବଙ୍ଗ, ଅପସନ୍ ଡି ପଇଡ଼ ପାଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହୁ। ଚାହାରେ ମହୁ ମିଶାଇ ପିଇଲେ ଆଣ୍ଠୁଗଣ୍ଠି ଦରଜ ଶୀଘ୍ର କମିଯାଏ। ନେକ୍ସଟ ପ୍ରଶ୍ନ, କେଉଁ ପ୍ରାଣୀର ତିନୋଟି ହୃଦୟ ରହିଥାଏ? Option A dolphin, option B octopus, option C ମାଛ, ଅପସନ୍ ଡି ମଣିଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅକ୍ଟୋପସ୍। ଅକ୍ଟୋପସ୍ର ତିନୋଟି ହୃଦୟ ଥାଏ। ନେକ୍ସଟ ପ୍ରଶ୍ନ, କେଉଁ ପକ୍ଷୀର ଥଣ୍ଡା ରକ୍ତ ହୋଇଥାଏ? ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି କେହି ନୁହେଁ, ଅପସନ୍ ଡି ଶୁଆ। ଏହାର ସଠିକ୍ ଉତ୍ତର ହେଉଛି କେହି ନୁହେଁ।